ଅଲେଖ ଧର୍ମର ପୃଷ୍ଠପୋଷକ ଭୀମ ଭୋଇ, ସିଏ ବି ତାଙ୍କ ଭୀମ ଭୋଇ ମାଳିକାରେ ଲେଖିଦେଲେ, କଳିଯୁଗ ପୂର୍ଣ୍ଣ ହେଲା ଏଥର,
କଳିଯୁଗ ପୂର୍ଣ୍ଣ ହେଲା ଏଥର,
କଳକୀ ସ୍ୱରୂପେ ହେବେ ବାହାର,
କଳକୀ ସ୍ୱରୂପେ ହେବେ ବାହାର, କଳକୀ ସ୍ୱରୂପେ ହେବେ ବାହାର,
କଟକେ ହୋଇବେ ରାଜା
କଟକେ ହୋଇବେ ରାଜା।
କାରୁଣ୍ୟ ମୂରତି ବୀର ଚକ୍ରବର୍ତ୍ତୀ ପାଦୁକା ହୋଇବ ପୂଜାରେ,
ପାଦୁକା ହୋଇବ ପୂଜା ଯେ, ପାଦୁକା ହୋଇବ ପୂଜା ଯେ, ପାଦୁକା ହୋଇବ ପୂଜା ଯେ, ପାଦୁକା ହୋଇବ ପୂଜା ଯେ।
ଭୋଲାନନ୍ଦ କନ୍ଦ ଜରିଆ କୋଳିଆ ତେଣୁ ସଜନ ବୃନ୍ଦ କହିଲେ, ବୀର ଚକ୍ରବର୍ତ୍ତୀ କାରୁଣ୍ୟ ମୂର୍ତ୍ତି ପାଦୁକା ହୋଇବ ପୂଜା, ପ୍ରଭୁ କଟକେ ହୋଇବେ ରାଜା।
ଜୟ।
ତେବେ ପ୍ରଭୁ କୋଉଠି ଆସିବେ? କଟକରେ ଆସିବେ। ଆଚ୍ଛା, କଟକ ଜିଲ୍ଲାର କୋଉ ଗାଁରେ ଆସିବେ? ଦ୍ୱାଦଶ ସ୍କନ୍ଦ ଭାଗବତ ଦ୍ୱିତୀୟ ଅଧ୍ୟାୟରେ ଅଚ୍ୟୁତା ବ୍ୟାସଦେବ କହିଲେ, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ବି ଲେଖିଦେଲେ, ସମ୍ବଳ ଗ୍ରାମ ମୁଖସ୍ୟ ବ୍ରାହ୍ମଣସ୍ୟ ମହାତ୍ମନଃ ଭବନେ ବିଷ୍ଣୁ ଯଶସଃ ନାମନା କଳିକି ଜଗତପତି। କହିଲେ ସମ୍ବଳ ନାମକ ଗ୍ରାମରେ ପ୍ରଭୁ ଆସିବେ। ଓଡ଼ିଆ ଭାଗବତରେ ବି କହିଲେ, ସାଧୁଙ୍କ ଧର୍ମ ରଖିବାରେ ସମ୍ବଳ ନାମକ ନଗରରେ କଳ୍କୀ ନାମରେ ଅବତାର ହୋଇବେ ପରମ ଈଶ୍ୱର। କହିଲେ ଭଗବାନ ଆସିବେ କୋଉଠି କଳି ଯୁଗରେ? ଭାରତ ଦେଶ, ଓଡ଼ିଶା ରାଜ୍ୟ, କଟକ ଜିଲ୍ଲା, ସମ୍ବଳ ଗାଁ। ସମ୍ବଳ ଗାଁ ଅଛି କଟକରେ? ଶୀତ ଦିନ ତ ଏବେ ହେଲା, ରାତି ଯାକ କମ୍ବଳ ଘୋଡେଇ ହେଇକି ସମ୍ବଳ ଖୋଜିଲେ ବି ପାଇବ ନାହିଁ। ବୁଝିପାରିଲ ନା? ତେବେ ସେ ସମ୍ବଳ ଗାଁଟା କୋଉଠି ଅଛି, କେମିତି ଅଛି, ଜାଣିବା କେମିତି? ସୂଚନା ଦେଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପାଦ ତଳେ ଅନନ୍ତ କୋଟି ଦଣ୍ଡବତ। କଣ ଛାଡି ଯାଇନାହାନ୍ତି ମହାପୁରୁଷ। ଭଗବାନଙ୍କୁ ଚିହ୍ନିବା ପାଇଁ ଟିକି ନିକି ବ୍ୟବସ୍ଥା ସିଏ କରିଛନ୍ତି। ଇଏ କଳି ଯୁଗର ତ ଅବୋଧ ମଣିଷ ବୁଝିପାରୁନି ଆଉ। ତେଣୁ ସମ୍ବଳ ଗାଁଟା କୋଉଠି ଡାଇରେକ୍ଟ ନ କହି ମହାପୁରୁଷ ଅଚ୍ୟୁତାନନ୍ଦ କଳିକଳ୍ପ ଟୀକାରେ ପଦେ ଲେଖିଦେଲେ। କଳିକଳ୍ପ ଟୀକା ସପ୍ତମ ପଟଳ ଦେଖିବେ ସେ ମାଳିକା, ସେଥିରେ କଣ ଲେଖା ହେଇଛି? କହିଲେ କ୍ଷୀର ନଦୀ ଦକ୍ଷିଣେ ଯେ ବିରଜା ମଣ୍ଡଳ, ଖ୍ୟାତ ଯେ କମଳପୁର, ଗୁପ୍ତ ଯେ ସମ୍ବଳ। କହିଲେ କ୍ଷୀର ନଦୀ ଦକ୍ଷିଣ ପଟେ ଅଛି ସେଇ ସମ୍ବଳ ନଗର, କିନ୍ତୁ ସମ୍ବଳ ଗାଁ ଗୁପ୍ତ, ମାନେ ଏବେ ସେ ଗ୍ରାମର ନାମ ସମ୍ବଳ ନୁହେଁ। ଯେମିତି ଦ୍ୱାପର ଯୁଗରେ ଯାହା ଥିଲା କିଙ୍କଟ, କଳି ଯୁଗରେ ତା ନାଁ ହେଲା କଟକ। ସେମିତି ଦ୍ୱାପର ଯୁଗରେ ଭାଗବତ ରଚନା କାଳରେ ଯାହା ନାମ ଥିଲା ସମ୍ବଳ ଗ୍ରାମ, ଏବେ କଳି ଯୁଗରେ ପ୍ରଭୁ ଆବିର୍ଭାବ ହେଲା ବେଳକୁ ସେ ଗ୍ରାମର ନାମଟି କଣ ହେଇଥିବ ଆଜ୍ଞା? କହିଲେ କ୍ଷୀର ନଦୀ ଦକ୍ଷିଣ ପଟେ। ତେବେ ସେ କ୍ଷୀର ନଦୀର ନାମ କଣ? ସବୁ ନଦୀରେ ତ ପାଣି ଝରୁଛି, ଅନ୍ତଃସ୍ରୋତା ଗୁପ୍ତ ସଲିଳା କ୍ଷୀର ଝରୁଛି ଗୋଟେ ନଦୀରେ, ସେ ନଦୀର ନାମ କଳିଆଗତ ଭବିଷ୍ୟତ ମାଳିକା ଷଷ୍ଠ ଛାନ୍ଦ। ଅଚ୍ୟୁତାନନ୍ଦ କହିଦେଲେ, କହିଲେ ଗୁପ୍ତ କ୍ଷୀର ଧାର ଜରିଆ ନଈ, ଦକ୍ଷିଣ ତଟେ ଜନମି ବିମୁଇ। କହିଲେ ସେ ଗୁପ୍ତ କ୍ଷୀର ଧାର ହଉଛି, ସେ ନଈର ନାମ ହଉଛି ଜରିଆ ନଈ। ଚକଡ଼ା ମଡ଼ାଣ ତୋରଣ ମଲ୍ଲି ମାଳିକାର ଚତୁର୍ଥ ଅଧ୍ୟାୟରେ ପୁଣି ଅଚ୍ୟୁତାନନ୍ଦ କହିଲେ, ଜରିଆ ବୋଲିଣ ନଦୀ କୂଳେଣ ଗୁପତ ଖେଳ କରେ ନାରାୟଣ।
ହରି ହରି ବୋଲ।
ଜରିଆ ନଦୀ କୂଳରେ ପ୍ରଭୁ ଲୀଳା କରୁଛନ୍ତି କଟକ ଜିଲ୍ଲାରେ ସମ୍ବଳ ଗାଁରେ। ତେବେ ସେ ଗ୍ରାମର ନାମଟା ଆଉ ଗୋଟେ ପ୍ରକାର କହିଲେ ଯାଇ ଫୁଲ ମାଳିକାରେ ଅଚ୍ୟୁତ କହିଲେ, ମୁହୂର୍ତ୍ତ ମହୁରା ଗ୍ରାମରେ ଠାକୁର ଗୁପତ ଛବ ଘରେ, ଭକତଙ୍କୁ ଭବେ ଲୀଳା କରୁଥିବେ ରହି ସନ୍ନ୍ୟାସ ରୂପରେ।
ହରି ହରି।
କହିଲେ କଳିଯୁଗରେ ଭଗବାନ ସନ୍ନ୍ୟାସୀ ରୂପରେ ଆସିବେ। ଏ ସନ୍ନ୍ୟାସୀ ହେବେ କାହିଁକି? ତାଙ୍କର କଣ ଅଭାବ ହେଲା? ଆଉ ସୃଷ୍ଟି ଗୋଟାକ ଯାକ ଯାହାର, ସୁନା ଖଣି ତାର, ରୂପା ଖଣି ତାର, ତାର କଣ ଅଭାବ ହେଲା? ରାମ ତ ପାଟମଠା ପିନ୍ଧିଲେ, ସୁନା ମୁକୁଟ ପିନ୍ଧିଲେ, ଭଗବାନ କୃଷ୍ଣ ମକର କୁଣ୍ଡଳ କୌସ୍ତୁଭ ମଣି ପିନ୍ଧିଲେ। ଇଏ କଳିଯୁଗର ଭଗବାନ ଗେରୁଆ ବସ୍ତ୍ରଧାରୀ ବାବାଜୀ ହେବେ? ଏକଥାକୁ ହାଡ଼ିଦାସ ବି ଲେଖିଦେଲେ, କହିଲେ ଘୋର କଳି ଦେଖ ପ୍ରଭୁ ଗୁପତେ ପ୍ରକାଶୀ, ଘରେ ଘରେ ବୁଲିବେ ସେ ହୋଇଣ ସନ୍ନ୍ୟାସୀ। କହିଲେ ପ୍ରଭୁ କଳିଯୁଗରେ ସନ୍ନ୍ୟାସୀ ବେଶରେ ଆସିବେ। ଏକଥାକୁ କିଏ ଲେଖିଲେ ପୁଣି ଜାଣିଛନ୍ତି? ଦ୍ୱାପର ଯୁଗର ମହାମୁନି ଜୈମିନୀ ଋଷି, ବ୍ୟାସଦେବଙ୍କର ଯୋଉ ଚାରିଜଣ ଶିଷ୍ୟ ବେଦକୁ ଶୁଣି ଶୁଣି ମନେ ରଖୁଥିବାରୁ ବେଦର ଅନ୍ୟ ନାମ ଶ୍ରୁତି। ଲିଖିତ ରୂପ ନଥିଲା ବେଦର। ଦ୍ୱାପର ଯୁଗ ଶେଷରେ କଳିଯୁଗ ଆରମ୍ଭରେ ବ୍ୟାସଦେବ ବେଦକୁ ଚାରି ଭାଗ କଲେ, ଋକ୍, ଯଜୁଃ, ସାମ, ଅଥର୍ବ। ତେବେ ବେଦକୁ ପ୍ରଚାର କିଏ କରିବ? ଚାରିଜଣ ଶିଷ୍ୟକୁ ବେଦ ବାଣ୍ଟି ଦେଲେ, ସୁମନ୍ତ, ପୈଳ, ବୈଶମ୍ପାୟନ, ଜୈମିନୀ। ଏ ଚାରି ଜଣଙ୍କ ଭିତରେ ଜୈମିନୀ ଋଷି ତପସ୍ୟା କରୁ କରୁ ଦେଖିଦେଲେ କଳିଯୁଗରେ ଭଗବାନଙ୍କର ରୂପଟି।
ତେଣୁ ଜୈମିନୀ ଋଷି ତାଙ୍କ ଜୈମିନୀ ଭାରତ ଗ୍ରନ୍ଥରେ ଲେଖିଦେଲେ, ଅନ୍ୟ ବତାରା ବହ ବହ ସର୍ବସାଧାରଣ ଭଟ୍ଟା, କଳଉ ବିଷ୍ଣୁର ଅବତାରପି ଗୂଢ଼ ସନ୍ନ୍ୟାସୀ ରୂପ ଧ୍ରୁବ।
ହରି ହରି ବୋଲ।
କହିଲେ କଳିଯୁଗରେ ପ୍ରଭୁ ଯେତେବେଳେ ଦେହ ଧରିବେ, ଗୂଢ଼ ଗୁପ୍ତ ସନ୍ନ୍ୟାସୀ ରୂପରେ ଲୀଳା କରିବେ। ତେବେ ସନ୍ନ୍ୟାସୀ ରୂପରେ ଆସିବେ ମହୁରା ଗାଁରେ। ଏବେ ସେ ଗ୍ରାମର ନାମ ମହୁରା ନୁହେଁ। ଦ୍ୱାପର ଯୁଗରେ ଭାଗବତ ରଚନା କାଳରେ ସେ ଗ୍ରାମର ନାମ ଥିଲା ସମ୍ବଳ। ଆଜକୁ 550 ବର୍ଷ ତଳେ ମାଳିକା ରଚନା କାଳରେ ଗ୍ରାମର ନାମ ଥିଲା ମହୁରା। ଏବେ ସେ ଗ୍ରାମର ନାମଟି କ'ଣ ଆମେ କେମିତି ଜାଣିବା ଯେ ଭଗବାନଙ୍କୁ ପାଇବା? ମହାବିବେକ ଗ୍ରନ୍ଥ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଦେଲେ, ମହୁରା ଶାସନ ନାମ ମାହାଙ୍ଗା ଯେ ଘର, ମହୁରା ଶାସନ ନାମ
ମାହାଙ୍ଗା ଯେ ଘର,
ବ୍ରାହ୍ମଣ ଅକ୍ଷରରୁ କେଶବଙ୍କ ଘର।
ବ୍ରାହ୍ମଣ ଅକ୍ଷରରୁ କେଶବଙ୍କ ଘର, ବ୍ରାହ୍ମଣ ଅକ୍ଷରରୁ କେଶବଙ୍କ ଘର।
କହିଲେ ମହୁରା ଶାସନ ନାମ ମାହାଙ୍ଗା ଯେ ଘର। ଭାରତ ଦେଶ ଓଡ଼ିଶା ରାଜ୍ୟ କଟକ ଜିଲ୍ଲା ଜରିଆ ନଦୀ କୂଳ ମାହାଙ୍ଗା ଗ୍ରାମରେ ପ୍ରଭୁ ଆସିଛନ୍ତି। ଅରକ୍ଷିତ ଦାସକୁ ଆହୁରି କୋଟି ପ୍ରଣାମ, ସେ ଗାଁ ନାଁ କ'ଣ ସାହି ନାଁଟା ବି ଲେଖିଦେଇଛନ୍ତି, ବୁଝିପାରୁଛନ୍ତି? ମହାଗୁପ୍ତ ପଦ୍ମକଳ୍ପରେ କହିଲେ ଗୋଟେ ନଦୀ ନୁହେଁ, ଖାଲି ଜରିଆ ନୁହେଁ, ଯୋଉଠି ପ୍ରଭୁ କଳ୍କୀ ଅବତାର କେଶବ ଆସିବେ ଜଗନ୍ନାଥ, ସେଠି ତିନିଟା ନଦୀ ବହି ଯାଉଥିବ। କୋଉ କୋଉ ନଦୀ? ମହାଗୁପ୍ତ ପଦ୍ମକଳ୍ପରେ ଅରକ୍ଷିତ ଦାସ ଲେଖିଲେ, କହିଲେ ଜରିଆ ନାମକ ଅଟେ ସରସ୍ୱତୀ ନଦୀ, କହିଲି ତ ଆଗେ ରାମ ଲୟ କର ଭେଦି। ମହିଝରା ନାମ ଥିବ ଯମୁନା ଯେ ନଦୀ, କହିଲି ତ ଆଗେ ରାମ ଶୁଣ ମନ ଭେଦି। ସୁକର୍ଣ୍ଣା ଯେ ଗଙ୍ଗା ଏହା ମନେ ରଖ ରାମ, ଏବଣ ତ୍ରିବେଣୀ ମୂଳେ ବଗାର ଯେ ଗ୍ରାମ।
ହରି ହରି ବୋଲ।
କହିଲେ ମାହାଙ୍ଗାର ସେ ସାହି ନା ହଉଛି ବଗାର ସାହି, ଯୋଉଠି ପ୍ରଭୁ ଆସିବେ। ତେବେ ସଜନ ବୃନ୍ଦ, ପ୍ରଭୁ କେଶବ ନାମରେ ଆସିବେ ବୋଲି ଭାଗବତ ଏକାଦଶ ସ୍କନ୍ଦ ପଞ୍ଚମ ଅଧ୍ୟାୟ 19 ନମ୍ବର 20 ନମ୍ବର ଶ୍ଲୋକରେ ବି ଅଛି। ପରିଚାଳକ ମହୋଦୟ ବସିଲେଣି, ଆଉ କେତେ ସମୟ କହିବି କିଏ ଜାଣିଛି, ବୁଝିପାରୁଛ ନା? ଏକାଦଶ ସ୍କନ୍ଦ ଭାଗବତ ପଞ୍ଚମ ଅଧ୍ୟାୟ 19 ନମ୍ବର 20 ନମ୍ବର ଶ୍ଲୋକ, ନିମି ରାଜା ନବ ବିପ୍ର ସମ୍ବାଦ ଭାଗବତ। ନିମି ରାଜା ପଚାରୁଛନ୍ତି, କରଭାଜନ ଋଷି ଉତ୍ତର ଦଉଛନ୍ତି। ନିମି ରାଜା କଣ ପଚାରିଲେ? କସ୍ମିନ କାଳେ ସ ଭଗବାନ କିଂ ବର୍ଣ୍ଣ କିଂ ଦୃଶନରୁଭି ନାମନା ବାକେନ ବିଧୀନଂ ପୂଜ୍ୟତେ ତଦିହୁଚ୍ୟତାମ। କହିଲେ କଳି ଯୁଗରେ ପ୍ରଭୁ ଯେତେବେଳେ ଅବତାର ନେବେ, କୋଉ ନାମରେ, କୋଉ ବିଧିରେ, କୋଉ ବର୍ଣ୍ଣରେ, କୋଉ ସମୟରେ, ଏତେ କଥା ପଚାରିଦେଲେ। ତେବେ କରଭାଜନ ଋଷି ଉତ୍ତର ଦେବାକୁ ଯାଇ କଣ କହିଲେ? କହିଲେ କୃତଂ ତ୍ରେତା ଦ୍ୱାପରେଞ୍ଚ କଳୌରୀତ୍ୟେଷ କେଶବ ମାନବର୍ଣ୍ଣ ବିଧାକାର ନାନୈବ ବିଧି ନିଜ୍ୟତେ। କହିଲେ ସତ୍ୟ ତ୍ରେତା ଦ୍ୱାପର ଭଳି କଳି ଯୁଗରେ ପ୍ରଭୁ ଯେତେବେଳେ ଅବତାର ହେବେ, ତାଙ୍କ ନାମ ହବ କେଶବ। ଏକଥାକୁ ଶୂଦ୍ରମୁନି ସାରଳା ଦାସ ଓଡ଼ିଆ ମହାଭାରତ ବନପର୍ବ 210 ପୃଷ୍ଠାରେ ବି ଲେଖିଦେଲେ। କହିଲେ ସତ୍ୟ ଯୁଗେ ମୁହିଁ ଅଟେ ଖଗବର ମୂର୍ତ୍ତି, ତ୍ରେତୟାରେ ରାମଚନ୍ଦ୍ର ନାମରେ ସନ୍ତତି, ଦ୍ୱାପର ଯୁଗରେ ମୁହିଁ ଚଉଧର୍ମ ଜାଣି, ମୁହିଁ ଯେ ବହି ପାରଇ ବିଷ୍ଣୁ ତେଜ ପୁଣି, କଳି ଯୁଗରେ କେଶବ ବୌଦ୍ଧ ପ୍ରତିମା, ମୁହେଁ ବି ନୀଳ ସୁନ୍ଦର ପର୍ବତ ଯେ ନାମ।
ହରି ବୋଲ।
କହିଲେ କଳି ଯୁଗରେ ପ୍ରଭୁ କେଶବ ନାମକୁ ଧାରଣ କରିବେ। ତେବେ ସଜନ ବୃନ୍ଦ, ଆଉ ଅଧିକ କଣ କହିବି, ସମୟ ସ୍ୱଳ୍ପ। ଏ ଗଜପତି ରାଜା ଦିବ୍ୟସିଂହ ଦେବ ପ୍ରଭୁ କେଶବଙ୍କୁ କେମିତି ଜାଣିଲେ ସେ ତ ଲମ୍ବା କଥା, ସେଟା କହିବିନି। କିନ୍ତୁ ଗଜପତି ରାଜା ଯୋଉ ପ୍ରକାଶିତ କରିଦେଇଛନ୍ତି ଦୁଇଥର ଯେ କେଶବ ହଉଛନ୍ତି ପରମ ପୁରୁଷ, ସେଇ ଗୋଟାକ କଥା କହିଦେବି। ଅପ୍ରିଲ 14 ତାରିଖ ଚୈତ୍ର ମାସ ମହାବିଷୁବ ପଣା ସଂକ୍ରାନ୍ତି ଦିନ ପ୍ରତିବର୍ଷ ମୁକ୍ତି ମଣ୍ଡପ ପୁରୀରୁ ପ୍ରକାଶ ପାଏ ଗୋଟେ ପାଞ୍ଜି, ଯାହା ନାଁ କୋହିନୂର ପ୍ରେସ୍ ପଞ୍ଜିକା। ସେ ପାଞ୍ଜିରେ ଯାହା ପ୍ରକାଶ ପାଏ କଥା, ତାହା ସାଧାରଣ ଆଜେ ବାଜେ ଅମକ ଢମକ କଥା ନୁହେଁ, ବୁଝିପାରୁଛନ୍ତି ନା? ଚନ୍ଦ୍ରଶେଖର ସାମନ୍ତଙ୍କର ସିଦ୍ଧାନ୍ତ ଦର୍ପଣର ଧର୍ମୀୟ ବ୍ୟବସ୍ଥାର କଥା କେବଳ ସେଥିରେ ପ୍ରକାଶ ପାଏ, ବୁଝିପାରୁଛ? ପୁଣି ସେଥିରେ ଯାହା ପ୍ରକାଶ ପାଏ, ହିନ୍ଦୁମାନଙ୍କର ସମସ୍ତ ବିଧିବିଧାନ ଆଧ୍ୟାତ୍ମିକତାର ଆଇନ ପ୍ରଣେତା ଶଙ୍କରାଚାର୍ଯ୍ୟଙ୍କର ସ୍ୱୀକୃତି ଅନୁସାରେ ପ୍ରକାଶ ପାଏ। ଗଜପତି ରାଜାଙ୍କର ଦସ୍ତଖତ, ମୁକ୍ତି ମଣ୍ଡପର ସାହିତ୍ୟାଚାର୍ଯ୍ୟ ବେଦାଚାର୍ଯ୍ୟ ମାନଙ୍କର ସିଦ୍ଧାନ୍ତ ଅନୁସାରେ ପାଞ୍ଜି ପ୍ରକାଶ ପାଏ। ତେବେ ଆପଣମାନଙ୍କୁ ରେଫରେନ୍ସ ଦଉଛି, ପୁରୁଣା ପାଞ୍ଜି ସଂଗ୍ରହ କରିବେ, ଜ୍ୟୋତିଷ ପଣ୍ଡିତ ମାନେ ସାହିତ୍ୟିକ ରଖିଛନ୍ତି 97-98 ମସିହା ପାଞ୍ଜି, 99-2000 ମସିହା ପାଞ୍ଜି। ଏ ଦୁଇଟି ପାଞ୍ଜିର 32 ପୃଷ୍ଠାକୁ ଆଡ଼େଇ ଦେବେ। ସେଠି କ'ଣ ଦେଖିବେ? ମୁଁ ଯାହାଙ୍କ କଥା ଏତେ ସମୟ ହେଲା କହୁଛି, ସେ ଜରିଆକୁଳିଆ ନିବାସୀ ମାହାଙ୍ଗା ଚନ୍ଦ୍ର ବଗାର ମଉଡ଼ମଣି, ସ୍ୱର୍ଣ୍ଣକ୍ଷେତ୍ର ଅଧିପତି, ଆନନ୍ଦ କନ୍ଦ ସଚିଦାନନ୍ଦ, ଦିବେନ୍ଦୁ ମୂର୍ତ୍ତି ସୌମ୍ୟ କାନ୍ତି, ଚିନ୍ମୟ ଘନ ସ୍ୱରୂପ, ନବଦୁର୍ବାଦଳ ଶ୍ୟାମଳ ଶ୍ୟାମଳ, ଦୁଃଖୀଧନ ନୀଳମଣି, ନୀଳଜିମୁତ ଦେହକାନ୍ତି ବଳୟମଣି ଝଟକନ୍ତି, ମୋ ଜୀବଧନ ହୃଦୟସ୍ୱର, ଦେହ ଦେଉଳର ଜଗନ୍ନାଥ ଠାକୁର କେଶବଙ୍କର ସୁନ୍ଦର ସାବଲୀଳ ଫଟୋଚିତ୍ରଟିଏ ଅଛି ସେ ପାଞ୍ଜିରେ। ଆଉ ତଳେ ଲେଖା ହେଇଛି ପରମ ପୁରୁଷ ଠାକୁର ଶ୍ରୀ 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 କେଶବ ଚନ୍ଦ୍ର।
ହରି ହରି ବୋଲା।
ମୁକ୍ତି ମଣ୍ଡପ ପୁରୀ ଯାହାଙ୍କୁ କହିଲେ ପରମ ପୁରୁଷ ଠାକୁର ଶ୍ରୀ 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 କେଶବ ଚନ୍ଦ୍ର। ହେ ଭାଇ ଭଉଣୀ ମାନେ, ହେ ଏ ଗାଁ ନାଁ କଣ? ରିସୁ। ରିସୋର ବ୍ୟକ୍ତିମାନେ ମୋ କଥା ଶୁଣି ବିଲକୁଲ ରୁଷି ଯିବେନି, ବରଂ ଖୁସି ହେବେ। ମୁକ୍ତି ମଣ୍ଡପ ପୁରୀ କହିଲେ ମାହାଙ୍ଗା ଗୁରୁ ନାରାୟଣ କେଶବ ହଉଛନ୍ତି ପରମ ପୁରୁଷ। ଏ ସମାଜରେ ଯିଏ ଭଲ କାମ କରେ, ମାନବ ସେବାକୁ ମାଧବ ସେବା ବ୍ରତ ରୂପରେ ଗ୍ରହଣ କରେ, ଏ ମଦର ଟେରେସା, ଗାନ୍ଧୀ, ଗୋପବନ୍ଧୁ, ବିବେକାନନ୍ଦ ଭଳି ସେମାନଙ୍କୁ ମହାପୁରୁଷ କୁହାଯାଏ ନା ପରମ ପୁରୁଷ କୁହାଯାଏ? ମହାପୁରୁଷ କୁହାଯାଏ, ହଁ କି ନାହିଁ? ତେବେ ପରମ ପୁରୁଷ କିଏ? କେବଳ ଜଗନ୍ନାଥ, କେବଳ ପରମାତ୍ମାକୁ କୁହାଯାଏ ପରମ ପୁରୁଷ। ତେବେ ଆଉ ଗୋଟେ କଥା, ପରମ ପୁରୁଷ ଜଣେ ନା 15 ଜଣ? ପରମ ପୁରୁଷ ସମୁଦାୟ ଜଣେ ନା 15 ଜଣ? ଜଣେ, ସେଇ ଜଣଙ୍କ ଠାକୁର କେଶବ ଚନ୍ଦ୍ର। ତେବେ ସଜନ ବୃନ୍ଦ, ଆମେ ଆଜି ତାଙ୍କୁ ଜାଣିକିରି ଅଜଣା ହେଇ କାହିଁକି ରହିଛନ୍ତି, ଶୁଣିକିରି ଅଶୁଣା ହେଇ କାହିଁକି ରହିଛନ୍ତି? ନା ଜାତିର ବାଡ଼ ପଡ଼ିଛି। ମତେ ବହୁତ ଲୋକ କହନ୍ତି, ତମେ କ୍ଷତ୍ରିୟ କୂଳରେ ଜନ୍ମ ହେଇ ଏ ଢେଙ୍କାନାଳରୁ ମାହାଙ୍ଗାରେ ପହଞ୍ଚିଲ, ଏ ହରିଜନ ସାହିରେ ପଶିକିରି ଭାତ ଖାଉଛ। ମୁଁ କହିଲି, ଯିଏ ହାତ ଦେଇଛି ତା ଭାତ ପରା ଖାଉଛି।
ହରି ହରି ବୋଲ।
ମୁଁ କହିଲେ, ଭଗବାନଙ୍କୁ ଆଉ ଜାତି ମିଳିଲାନି, ବର୍ଣ୍ଣ ମିଳିଲାନି, ଏଇ କୂଳରେ ଆସିଲେ। ମୁଁ କହିଲି, ଚାରି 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 ଯୁଗକୁ ଚାରି ବର୍ଣ୍ଣ ଜାଣିଛ କି ନାହିଁ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସତ୍ୟ ଯୁଗରେ କଶ୍ୟପ ଋଷି, ମା ଅଦିତି, ପୁଅ ହେଲେ କିଏ? ବାମନ ଦେବତା ବ୍ରାହ୍ମଣ ଘରେ। ତ୍ରେତୟା ଯୁଗରେ ରାଜା ଚକ୍ରବର୍ତ୍ତୀ ରାଜା ଦଶରଥ କ୍ଷତ୍ରିୟ, କ୍ଷତ୍ରିୟ କୂଳରେ ରାମ। ସତ୍ୟ ଯୁଗରେ ବ୍ରାହ୍ମଣ, ତ୍ରେତୟାରେ କ୍ଷତ୍ରିୟ। ଦ୍ୱାପର ଯୁଗରେ ଗୌଡ଼ ଘରେ, ବୈଶ୍ୟ ଘରେ ଲୀଳା କଲେ କୃଷ୍ଣ, ଦ୍ୱାପର ଯୁଗରେ ବୈଶ୍ୟ। ଚାରି ଯୁଗକୁ ଚାରି ବର୍ଣ୍ଣ। କଳି ଯୁଗର ପାଳି ପଡ଼ିଛି, ପ୍ରଭୁ ଲୀଳା କରିବେ ଶୂଦ୍ର ଘରେ। ଜଗନ୍ନାଥଙ୍କ ଜାତି ମଧ୍ୟ ଶବର, ଶୂଦ୍ର। ଆଉ ସମୟ ନାହିଁ ବୋଲି ତାକୁ ଆଲୋଚନା କରିପାରୁନି। ପଢିବ ବେଣୀ ମାଧବ ପାଢ଼ୀଙ୍କର, ଡକ୍ଟର ବେଣୀ ମାଧବ ପାଢ଼ୀଙ୍କର ଦାରୁ ଦେବତା ପୁସ୍ତକ, ହରିହର କାନୁନଗୋଙ୍କର ଇତିହାସ ପରମ୍ପରା ଓ ଶ୍ରୀ ଜଗନ୍ନାଥ, ଡକ୍ଟର ହରେକୃଷ୍ଣ ମହତାବଙ୍କର ଉତ୍କଳ ଇତିହାସ 1, ଉତ୍କଳ ଇତିହାସ 2 ପଢିଲେ ଜାଣିବେ ଜଗନ୍ନାଥ କୋଉ କୂଳର ଦେବତା। ଆଉ ଆମର ଜଗତସିଂହପୁର ଅଢ଼ଙ୍ଗ ନାଇଲର ପୀଠର ପଞ୍ଚସଖାଙ୍କ ଭିତରେ ଅନ୍ୟତମ ଯଶୋବନ୍ତ ଦାସ ତାଙ୍କର ବର୍ଣ୍ଣଟିକା ମାଳିକାରେ ଲେଖିଦେଲେ, ରାମ ମୁକୁନ୍ଦ କହୁଅଛି ଶୁଣ ଯୁଗମାନଙ୍କର ବର୍ଣ୍ଣ ବିଧାନ, ସତ୍ୟ ଯୁଗ ଯେ ବ୍ରାହ୍ମଣ ଅଟଇ, କ୍ଷତ୍ରିୟ ତ୍ରେତୟା ଯୁଗକୁ କହି, ଦ୍ୱାପର ଯୁଗ ଯେ ବୈଶ୍ୟ ବର୍ଣ୍ଣଟି, ଶୂଦ୍ର ଅଟଇ କଳି ଯୁଗ ଗୋଟି।
ହରି ହରି ବୋଲ।
ଯଶୋବନ୍ତ ଦାସ ତାଙ୍କ ବର୍ଣ୍ଣଟିକା ମାଳିକାରେ ଲେଖିଦେଲେ, କଳି ଯୁଗରେ ଶୂଦ୍ର କୂଳରେ ପ୍ରଭୁ ନାରାୟଣ କେଶବ ନାମ ଧରି ଲୀଳା କରିବେ। ତେବେ ସଜନ ବୃନ୍ଦ, ଏ ଜାତିର ବାଡ଼କୁ ଭାଙ୍ଗିଲେ ଯାଇ ପ୍ରଭୁଙ୍କୁ ପାଇବ ନା। ଆଉ ବାଇଗଣ ଗଛ ଲହ ଲହ କରୁଛି ବାଡ଼ ଭିତରେ, ଶକତ ବାଡ଼। ଯୋଉ ଗାଈର ଶିଙ୍ଗରେ ଦାଢ଼ ଥିବ, ବାଡ଼କୁ ଭାଙ୍ଗିଲେ ଯାଇ ବାଇଗଣ ଗଛ ଖାଇବ। ଆଉ ପ୍ରଭୁଙ୍କୁ ପାଇବାଟା ଏତେ ସହଜ କଥା ହେଇଛି? ମତେ ପଚାରିଲେ କେତେ ଲୋକ, କହିଲେ ଭଗବାନଙ୍କୁ ଜାତି ମିଳିଲାନି, ଶୂଦ୍ର ଘରେ ଆସିଲେ, ହରିଜନ ଘରେ। ମୁଁ କହିଲି, ଆଜ୍ଞା ଗୋଟେ କଥା ପଚାରିବି, ଉତ୍ତର ଦେବେ? କହିଲେ କଣ? କହିଲେ ମୁଁ ଗୋଟେ ଘରଟେ କରିଛି, ମୋ ବାଉଣ୍ଡ୍ରିଟା 3 ଗୁଣ୍ଠୁ ଜାଗା, ଆପଣଙ୍କର କିଛି କହିବାର ଅଛି? କହିଲେ ନା, ଆପଣ ଜାଗା କିଣିଛନ୍ତି 3 ଗୁଣ୍ଠୁ ଜାଗା। ମୁଁ କହିଲି ବାଉଣ୍ଡ୍ରି ଗେଟ୍ 3 ଗୁଣ୍ଠୁ ଜାଗା ମୋର, 2 ମହଲା କୋଠାଟା ମୋର। ଆଚ୍ଛା, ମୋ ଜାଗା ମୋ ଘର, ମୁଁ ଯଦି ଛାତ ଉପରେ ବସିବି ତମର କିଛି କହିବାର ଅଛି? କହିଲେ ନା। ମୁଁ କହିଲି ଯଦି ବେଡରୁମରେ ବସିବି କିଛି କହିବାର ଅଛି? କହିଲେ ନା। ମୁଁ କହିଲି ଘର ପଟେ ବସିବି କି ବାଡ଼ି ପଟେ ବସିବି, ଆପଣଙ୍କର କିଛି କହିବାର ଅଛି? କହିଲେ ନା। ମୁଁ କହିଲି କିଚେନ ରୁମରେ ବସିବି, ପାଇଖାନାରେ 2 ଘଣ୍ଟା ରହିବି, ଆପଣଙ୍କର କିଛି କହିବାର ଅଛି? ମୋ ଘର ମୋ ଜାଗା। କହିଲେ ହଁ, ଆମର କିଛି କହିବାର ନାହିଁ। ମୁଁ କହିଲି ଭଗବାନଙ୍କର ଗୋଟାକ ଯାକ ପୃଥିବୀ, ସିଏ କୋଉ ଘରେ ଆସିବେ, କୋଉ ଗାଁରେ ଆସିବେ, କୋଉ ଜାଗାରେ ଆସିବେ, ତମର କି ଗଲା?
ହରି ହରି ବୋଲ।
ତମେ ସେ ଗଣିତ କାହିଁ କଷୁଛ? ଭଗବାନଙ୍କ ପାଦ ତଳେ ଶରଣାପନ୍ନ ହେଇଯା। କେଶବ ଠାକୁରଙ୍କର ପାଦ ତଳେ ଶରଣାପନ୍ନ ହେଇଛନ୍ତି ପୁରୀ ମୁକ୍ତି ମଣ୍ଡପରେ ଜାଗିର ଥିବା ବଡ଼ଦାଣ୍ଡ ସାହିରେ ଘର, ଜଗତସିଂହପୁର ଡାଏଟର ପ୍ରିନ୍ସିପାଲ ରିଟାୟାର୍ଡ ପର୍ସନ ଶକ୍ତି ପ୍ରସାଦ ମିଶ୍ର, ବ୍ରଜବନ୍ଧୁ ତ୍ରିପାଠୀ ଖୋର୍ଦ୍ଧାର ନୈଷ୍ଠିକ ବ୍ରାହ୍ମଣ, ତାରିଣୀ ମନ୍ଦିର ଘଟଗାଁର ପ୍ରଧାନ ଦେହୁରୀ ସୁନୀଲ ଦେହୁରୀ, ସିଏ ଠାକୁର କେଶବ ଚନ୍ଦ୍ରଙ୍କର ଆଶ୍ରିତ। ତେବେ ସଜନ ବୃନ୍ଦ, ଚୀନ ଜାପାନରୁ ଲୋକ ଆସିଛନ୍ତି, ଜାପାନରୁ ଗୋଟେ ଲୋକ ଧ୍ୟାନ କରି ଜାଣିଲା ଓଡ଼ିଶାରେ ପ୍ରଭୁ ଆସିଛନ୍ତି। ଗୋଟେ ବିରାଟ ଗାଡ଼ି ଧରି ଆସିଥିଲା, ସେ ଗାଡ଼ିର ନାମ କାରବାନ। ସେ ଗାଡ଼ିଟା ମାହାଙ୍ଗା ସଂକୀର୍ଣ୍ଣ ରାସ୍ତାରେ ପଶି ପାରିବନି ବୋଲି ନୟାପଲ୍ଲୀ ଭୁବନେଶ୍ୱର ପାଖରେ ରଖିଦେଇ ଜୟାନନ୍ଦ ତ୍ରିପାଠୀଙ୍କ ଇଣ୍ଡିକା କାରରେ ଆସିଲେ। ତିନିଟା ଇଣ୍ଡଷ୍ଟ୍ରିର ମାଲିକ ଚଣ୍ଡିଗଡ଼ର ଅନିଲ ଚାୱଲା ଆଉ ଜାପାନ ଲୋକ ଆସିକି ପ୍ରଭୁଙ୍କ ପାଖରେ, କେଶବଙ୍କ ପାଖରେ ମାହାଙ୍ଗାରେ ପହଞ୍ଚିଗଲେ। ସେ ଲୋକ ଏଡ଼େ ବୈଜ୍ଞାନିକ, ଗୋଟେ ଯନ୍ତ୍ର ତିଆରି କରିଥିଲା। ସେ ଯନ୍ତ୍ରଟା ଯୋଉ ଜାଗାରେ ରଖିବ ଜଣେ ସାଧୁସନ୍ତଙ୍କ ପାଖରେ, ତାଙ୍କର ସ୍ପିରିଚୁଆଲ ପାୱାର କେତେ, ଆଧ୍ୟାତ୍ମିକ ଶକ୍ତି ତାକୁ ମାପି ପାରିବ। ତେବେ ପୃଥିବୀ ଯାକର ସାଧୁ ସନ୍ତଙ୍କ ପାଖରେ ସେ ଯନ୍ତ୍ର ରଖିଛି, ସେ ଜାଣେ 40%, 60%, 75% କାହା ପାଖରେ ସ୍ପିରିଚୁଆଲ ପାୱାର ଅଛି। କିନ୍ତୁ ଠାକୁର କେଶବଚନ୍ଦ୍ରଙ୍କ ପାଖରେ ଯେତେବେଳେ ଯନ୍ତ୍ରଟା ଅନ୍ କରି ରଖିଦେଲା, ସେଟା ଲିମିଟ କ୍ରସ୍ କରି ଯନ୍ତ୍ରଟା ଟୋଟାଲ ଖରାପ ହେଇଗଲା।
ହରି ହରି ବୋଲ।
ଆହୁରି ଅନେକ କଥା ଅଛି। ତେବେ ଠାକୁର କେଶବଙ୍କ ବିଷୟରେ କହିଲେ ମୋର ଇଚ୍ଛା ହୁଏ, ମତେ ହେଲେ ଚାରିଟା ମୁହଁ କରିଥାନ୍ତେ ଠାକୁର। ସବୁବେଳେ କହୁଥାନ୍ତି ଚାରିଟା ମୁହଁରେ, ଗୋଟେ ପାଟିଟା କାଟୁଛି ନା, କଷ୍ଟ ଲାଗୁଛି। ତେଣୁ ସଜନ ବୃନ୍ଦ, ତେବେ ଆଜିର କଥାବସ୍ତୁକୁ ବିଶ୍ରାମ ଦେବା ପୂର୍ବରୁ ମୋ ଭାଇ ଭଉଣୀମାନଙ୍କୁ ଦି ଚାରି ପଦ କଥା, ଆଉ କାହା ପାଇଁ କଥା ନାହିଁ। ଏ ସୃଷ୍ଟି ଲୋକ ଯିଏ ଠାକୁରଙ୍କୁ ବୁଝିଲେ କେତେ, ନ ବୁଝିଲେ କେତେ। ମୋ ଠାକୁରଙ୍କୁ ମୁଁ ପାଇଛି, ମୋ ଆନନ୍ଦ ମୁଁ ଉପଲବ୍ଧି କରିଛି। ବରଂ ଅନ୍ୟମାନେ ଯଦି ତାଙ୍କୁ ଭଲ ପାଇବେ, ସପତଣୀ ଭାବ ଦେଖାଯିବ, ହଁ କି ନାହିଁ? ମୋର ସଉତୁଣୀ ତିଆରି କରିବା ଦରକାର ନାହିଁ। ମୋ ଠାକୁରଙ୍କୁ ମୁଁ ଅତି ମାତ୍ରାରେ ଭଲ ପାଏ। ତେବେ ସଜନ ବୃନ୍ଦ, ଗୁରୁ ଭାଇ ଭଉଣୀମାନେ ଯେଉଁମାନେ ଠାକୁରଙ୍କୁ ଗ୍ରହଣ କରିଛ, ଆପଣମାନଙ୍କ ପାଇଁ ଦି ଚାରି ପଦ କଥା। ଏ 24 ମସିହା ଏପ୍ରିଲ ମାସ ପରେ ପରେ ମୀନ ରାଶିରେ ଶନି ଗ୍ରହ ପ୍ରବେଶ କରିବ। ତେବେ ମୀନରେ ଶନି ଗ୍ରହ ପ୍ରବେଶ କଲେ କ'ଣ ହୁଏ? ରୁକ୍ମିଣୀ ଗୀତା ମାଳିକାରେ ଅଚ୍ୟୁତାନନ୍ଦ କହିଲେ, ମୀନ ଶନି ମେଳଗ ହୋଇବ ଯେତେବେଳେ, ଭୀଷଣ ସମର ହୁଏ ଭାରତ ମଣ୍ଡଳେ। ଅକଳନା ହେଇଯିବ ଦେଶ ରାଜ୍ୟ, ଖାଇବାକୁ ଗଣ୍ଡେ ମିଳିବନି, ଟଙ୍କା ପଇସାର କିଛି ମୂଲ୍ୟ ରହିବନି। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଦେଲେ ମଧୁମାସ ଗ୍ରନ୍ଥରେ, ଉଭା ଧନ ଯାକ ରାଜା ହରି। ନାଇଁ ନାଇଁ ନାଇଁ, ଭୁଲ କହିଦେଲି। ଆପଣମାନେ ମାଳିକା ଖୋଜିବେ, କହିବେ ଏଇଟା ଭୁଲ କହିଲା। ଏଇଟା ମଧୁମାସ ଗ୍ରନ୍ଥରେ ନୁହେଁ, ଏଇଟା ଶିବକଳ୍ପରେ ଲେଖିଛନ୍ତି। ଶିବକଳ୍ପ 13 ନିର୍ଘଣ୍ଟ ଅଚ୍ୟୁତାନନ୍ଦ ଲେଖିଦେଲେ। କହିଲେ ଉଭା ଧନ ଯାକ ରାଜା ହରି ନେବେ, ପୋତା ହରିବ ବାସୁକି, ଏ ବଡ ବଡିଆ ଯେ କେହି ନ ରହିବେ, ହେତୁ କର ରାମ ନିକି। ଆସନ୍ତା ଦିନ ମାନଙ୍କରେ କୋଟିପତି ଦିନ ମଜୁରିଆ ଭିତରେ କିଛି ଫରକ ରହିବ ନାହିଁ। ଏ ଟଙ୍କା ପଇସାର କେତେ କଥା ଅଛି, କହିବା ପାଇଁ ସମୟ ନାହିଁ। ତେ ଭାଇ ଭଉଣୀ ମାନେ, ତା ପୂର୍ବରୁ ଆମର କରଣୀୟ କର୍ତ୍ତବ୍ୟ, ଏ ସୃଷ୍ଟିରେ କେହି ଦେଇନାହାନ୍ତି କଳି ଯୁଗରେ ସାଧନ ସୂତ୍ର, ଯୁଗାନ୍ତକାଳୀନ ସାଧନ ସୂତ୍ର। ବର୍ତ୍ତମାନ କଣ କଲେ ଉଦ୍ଧାର ପାଇବ ଜୀବ, ଏଟା କେହି ଦେଇନାହାନ୍ତି, ଠାକୁର କେଶବଚନ୍ଦ୍ର ଦେଇଛନ୍ତି। ତେଣୁ ମତେ କହିବା ପାଇଁ ସମୟ ନାହିଁ, ଯେହେତୁ ଆଜି କଥାବସ୍ତୁକୁ ଏଇଠି ରଖୁଛି। ମାନେ ଯେମିତି 12 ମାସ ଯାକ ପିଲା ପାଠ ପଢିନି, ମାସେ ଆଉ ପରୀକ୍ଷା ଅଛି, କିନ୍ତୁ A1 grade ପାଇବାର ଇଚ୍ଛା, ଠାକୁର ସେଇ ଅଷ୍ଟାଙ୍ଗ ଯୋଗର ସାଧନ ସୂତ୍ର ଦେଇଛନ୍ତି ଅତି ସହଜରେ। ସହଜ ଧାରାରେ ଜଟିଳ ଯୋଗ କରିଲେ ପାଇବ ଚରମ ଭୋଗ।
ହରି ହରି ବୋଲ।
ତେବେ ଏ ମାନେ ଠାକୁରଙ୍କର ଅନ୍ତର୍ଭୁକ୍ତ ହୁଅନ୍ତୁ, ତାପରେ ଆଉ ଜାଣିବେ ସେ ସାଧନ ସୂତ୍ରଟା ପ୍ରକୃତରେ କ'ଣ। ତେବେ ଗୁରୁ ଭାଇ ମାନେ, ସଞ୍ଜେ ସକାଳେ ଧାରାଟି କରୁଥିବ। ଠାକୁର କେଶବ କହିଲେ ଧାରା ହିଁ ତୋର ରକ୍ଷା କବଚ, ପର ଦେଖା ସେଖାରେ ନିଜ ଇଚ୍ଛାରେ ସେ ରକ୍ଷା କବଚକୁ କେବେ ତ୍ୟାଗ କରିବୁନି ରେ ଧନ। ବୁଝିପାରିଲେ? ସଞ୍ଜେ ସକାଳେ ଧାରା କରୁଥିବେ, 12 ଥର ସାଷ୍ଟାଙ୍ଗ ପ୍ରଣାମ ଯାହା ବତେଇ ଦେଇଛନ୍ତି ଠାକୁରେ, ସକାଳେ 7 ଥର, ଉପର ବେଳା 5 ଥର, ସନ୍ଧ୍ୟାବେଳେ 12 ଥର ସାଷ୍ଟାଙ୍ଗ ପ୍ରଣାମ ନିଶ୍ଚୟ କରିବେ। କାରଣ ଆସନ୍ତା ଦିନ ମାନଙ୍କରେ ବୈଜ୍ଞାନିକ ଶକ୍ତି କାମ କରିବନି, ଚଣ୍ଡୀ ଚାମୁଣ୍ଡା ବୁଲିବେ ତଣ୍ଟି ଚିପିବା ପାଇଁ। ବୁଝିପାରିଲ? ତେଣୁ ସେଇ ସମୟରେ ଚଣ୍ଡୀ ଚାମୁଣ୍ଡା ତୁମର କିଛି କରିପାରିବେନି। ମୋ ଠାକୁର କହିଲେ ସାଷ୍ଟାଙ୍ଗେ ପ୍ରଣମୀ କୋଲପ ପକା, ଚଣ୍ଡ ଚଣ୍ଡୀ ଦେଖି ହୋଇବେ ବୋକା।
ହରି ହରି ବୋଲ।
ସାଷ୍ଟାଙ୍ଗ ପ୍ରଣାମ କରି ତୋ ଜୀବନ ପରିଧିରେ ତାଲା ପକେଇ ଦେ, ଆଉ କାଳ ପ୍ରବେଶ କରିପାରିବ ନାହିଁ। ବୁଝିହେଲା କଥା? ତେବେ ଆଉ ଅଧିକ କଣ କହିବି? ବରଗଡ଼ରେ ଯଜ୍ଞ ଅଛି, ଠାକୁର କେଶବଚନ୍ଦ୍ରଙ୍କ ନିର୍ଦ୍ଦେଶିତ ଯଜ୍ଞ, ବ୍ରହ୍ମଣାକ୍ଷର ଶାନ୍ତି ମହାଯଜ୍ଞ, ଡିସେମ୍ବର 22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ କୋଟିଏ ଟଙ୍କା ଖର୍ଚ୍ଚ ହେଉଛି ସେ ଯଜ୍ଞରେ। ଯୋଗଦାନ କରନ୍ତୁ। ଆନନ୍ଦ ବଜାରରେ ପ୍ରତିଦିନ 2 ଲକ୍ଷ ଲୋକ ଖାଇବାର ବ୍ୟବସ୍ଥା ହେଇଛି। ପ୍ରତିଦିନ 2 ଲକ୍ଷ ଖାଇବେ। କାରଣ ଆଜିକା ସାଧାରଣ ବେଳେ ସବୁଦିନ 150ରୁ 200ଟା ଗାଡ଼ି ଲାଗେ। ସେଟା ଗୋଟେ ତୀର୍ଥ ଜାଗା, ନୃସିଂହନାଥ ପୀଠ, ବରଗଡ଼ର ନୃସିଂହନାଥ, ପାଇକମାଲ, ପଦ୍ମପୁର। ଆଉ ଯେତେବେଳେ ପ୍ରଭୁଙ୍କର ଯଜ୍ଞ ହବ କେତେ ଲୋକ ହେବେ ଯେ ଆପଣ ଇମାଜିନ କରନ୍ତୁ। ତେଣୁ ସଜନ ବୃନ୍ଦ, ସେ ଯଜ୍ଞକୁ ନିଶ୍ଚିତ ରୂପରେ ଯିବା ଆଉ ଠାକୁରଙ୍କର ନାମ ପ୍ରେମରେ ମଜିବା ସେଠି। ବୁଝିପାରିଲ? ବହୁତ ମାଳିକାର ନିଗୁଢ଼ କଥା ସେ ଯଜ୍ଞ ସହିତ ସମ୍ପର୍କିତ ହେଇକରି ଅଛି। ଗୋପୀ ଗୋପାଳ ଆମକ ନେଇ। ତେବେ ସେ ଯଜ୍ଞରେ ଯାଇ ପହଞ୍ଚିବା ଆଉ ତାର ସ୍ୱାଦକୁ ଅନୁଭବ କରିବା।
ଆଜିର କଥାବସ୍ତୁ ଏଇଠି ବିଶ୍ରାମ ଦେଲି। ଠାକୁରଙ୍କୁ କିଏ ନ ଚିହ୍ନୁ କି ଚିହ୍ନୁ, ମୁଁ ଚିହ୍ନିଛି, ଆପଣମାନେ ଜାଣିଛନ୍ତି ନାଇଁ? ସେଥିରେ କ'ଣ ଯାଏ ଆସେ ଯେ ଠାକୁରଙ୍କୁ ସବୁଦିନ ଛାତିରେ ଜାବୁଡ଼ି ଧରିକିରି କ'ଣ କହିବା? मैं जिस दिन भुला दूं तेरा प्यार दिल से, वो दिन आखिरी हो मेरे जिंदगी का। मैं जिस दिन भुला।